ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ ଭିଉଅର୍ସ, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ଯେଉଁ ଆପଣଙ୍କର ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ର ଆପ୍ଲିକେସନ୍ ଆପଣମାନେ ଜାଣିଥିବେ, OSSSC ତରଫରୁ ଆପଣଙ୍କର ଆସିଥିଲା, ଯେଉଁଥିରେ କି ବହୁତ ସାରା ପିଲାମାନେ ଆପ୍ଲାଏ ମଧ୍ୟ କରିଛନ୍ତି। ଫାଇନାଲି ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଆଉ ଏକ୍ଜାମ୍ ମନ୍ଥକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କର ଫାଇନାଲି ଚାଲି ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ ଏବେ ଦେଖାଇବି। ତେବେ ଏକ୍ଜାମ୍କୁ ନେଇକି ଏଇଟା ଯେଉଁଥିରେ କି ବହୁତ ସାରା ପିଲାମାନେ ଆପଣଙ୍କର ଅପେକ୍ଷା କରିକି ରହିଥିଲେ ଯେ କେବେ ଏକ୍ଜାମିନେସନ୍ ହେବ, କେବେ ଆପଣଙ୍କର ଯେଉଁ ରହିଛି ଏହାର ଏକ୍ଜାମ୍ କରାଯିବ। ଫାଇନାଲି ଦେଖନ୍ତୁ, ଆଜି OSSSC ତରଫରୁ ଅପଡ଼େଟ୍ କରାଯାଇଅଛି। ତେବେ ଯଦି ଆପଣମାନେ ରିକ୍ରୁଟମେଣ୍ଟକୁ ଯାଇକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇ ଯେଉଁ OSSSC ୱେବସାଇଟ୍ର, ତାହେଲେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଫାଇନାଲି ଆପଣଙ୍କର ଅପଡ଼େଟ୍ କରିଦିଆଯାଇଛି। ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ରହୁଅଛି ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼, ଏହାର ଦେଖନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହୁଅଛି, ଏକ୍ଜାମ୍ ଡେଟ୍ଟି ଫାଇନାଲି ଏଠି ଯେଉଁଠି ମାର୍ଚ୍ଚ ଲେଖା ହେଇଥିଲା, ଏବେ ମାର୍ଚ୍ଚକୁ ଏବେ ହଟେଇକି ଏବେ ମେ 2024 କରିଦିଆହେଇଛି। ଅର୍ଥାତ୍ ଆପଣଙ୍କର ମାର୍ଚ୍ଚରେ ଏକ୍ଜାମିନେସନ୍ ହେବ ନାହିଁ, ମେ ମାସ 2024ରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ସିମିଲାରଲି ଆପଣ ଯଦି ଦେଖିବେ, ତାହେଲେ ରେଭିନ୍ୟୁ ଇନ୍ସପେକ୍ଟର, RI, ARI, ଅମିନ୍, ICDS supervisor ମଧ୍ୟ ମେରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବାର ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ ଦୁଇଟି ଏକ୍ଜାମ୍ ରହିଅଛି, ଆପଣଙ୍କର ପାଖାପାଖି ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଯେଉଁ ମାର୍ଚ୍ଚ ମାସରେ ଆପଣଙ୍କର ଏଜ୍ୟୁମ୍ କରାଯାଉଥିଲା ଏକ୍ଜାମ୍ ହେବ ବୋଲିକି, ସେଇଟା ଆପଣଙ୍କର ଏବେ ହେବ ନାହିଁ ଏକ୍ଜାମ୍ ମାର୍ଚ୍ଚ ମାସରେ। କାରଣ ଜାଣିଥିବେ, ମୁଁ ଆଗରୁ ମଧ୍ୟ କହୁଥିଲି, +2 ଏକ୍ଜାମିନେସନ୍ ରହୁଛି ଆପଣଙ୍କର ଶେଷ ହେବ ପ୍ରାୟତଃ ଆପଣଙ୍କର 20 ମାର୍ଚ୍ଚରେ ଆପଣଙ୍କର ସବୁ +2 ଏକ୍ଜାମ୍ ଶେଷ ହୋଇଯାଉଛି। ତାପରେ ଆପଣଙ୍କୁ ଜାଣିଥିବେ ହୋଲି ରହିଯାଉଛି, ବହୁତ ସାରା ହଲିଡ଼େଜ୍ ଆପଣଙ୍କର ରହିଯାଉଛି ଅଲଗା ସଣ୍ଡେଜ୍ ଗୁଡ଼ିକରେ। ତେଣୁ ନିହାତି ଭାବରେ ଏପ୍ରିଲ ମାସରେ ପୁଣି ଆସିଗଲା ଆପଣଙ୍କର ଯେଉଁ ରହିଛି ଇଲେକ୍ସନ୍, ପ୍ରାୟତଃ ଆପଣଙ୍କର ହେବାକୁ ଯାଉଅଛି ଏପ୍ରିଲ ମାସରେ ଇଲେକ୍ସନ୍ କିମ୍ବା ଆପଣଙ୍କର ଯେଉଁ ରହିଛି। ତେଣୁ ନିହାତି ଭାବରେ ଯେଉଁ ମେ ମାସ ମଧ୍ୟ ଏଠି ଲେଖା ହେଇଛି, ଏଠାରେ ମଧ୍ୟ ହେବାର ଚାନ୍ସେସ୍ କମ୍ ରହୁଛି, କାରଣ ମେ ମାସରେ ମଧ୍ୟ ଆପଣଙ୍କର ଇଲେକ୍ସନ୍ ହେବାର ଚାନ୍ସେସ୍ ରହୁଅଛି ଫ୍ରେଣ୍ଡସ୍। ତେଣୁ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ କନଫର୍ମ କହିପାରିବେ ନାହିଁ ଯେ ମେ ମାସ 2024ରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଭଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଏକ୍ଜାମିନେସନ୍ ହେବ ବୋଲିକି। ତେଣୁ ଯେଉଁ ରହିଛି, ଆପଣମାନେ ଗୋଟେ କଥା ଧ୍ୟାନରେ ରଖିଥାନ୍ତୁ ଯେ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ନିହାତି ଭାବରେ ଅପଡ଼େଟ୍ ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କରାଯିବ। କିନ୍ତୁ ଏବେ ଯେଉଁ ଭାବରେ ଆପଣଙ୍କର ମେ 2024 ଆପଣଙ୍କର ଡେଟ୍ କରାଗଲା ଏକ୍ଜାମିନେସନ୍, ସେଇଟା ଦେଖି ଗୋଟେ ଆପଣଙ୍କର ଚିନ୍ତା ଲାଗୁଛି ଯେ ବହୁତ ସାରା ପିଲାମାନେ ଆପଣଙ୍କର, ମୁଁ ପ୍ରିୟ ଥର ଯେଉଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ସେଥିରେ ମଧ୍ୟ ଦେଖୁଥିଲି ଯେ ପିଲାମାନେ କର ଯେଉଁ ମେନ୍ ଆପଣଙ୍କର ରହୁଅଛି ଯେ ନିଶ୍ଚିତ ଭାବରେ ଏକ୍ଜାମ୍କୁ ଯଥାଶୀଘ୍ର କରାଯାଉ। କାରଣ ଆପଣ ଜାଣିଥିବେ, ଆପ୍ଲାଏ ଆପଣଙ୍କର ହେଇଯାଇଛି ପାଖାପାଖି ନଭେମ୍ବର ମାସରୁ ଆପଣଙ୍କର ଆପ୍ଲାଏ ଓଭର ହେଇଯାଇଅଛି। ତେଣୁ ନଭେମ୍ବର ମାସ ପରେ ଏବେ ଆପଣ ଯଦି କାଉଣ୍ଟ କରିବେ, ତାହେଲେ ପାଖାପାଖି ଆପଣଙ୍କର 6 ମନ୍ଥ ହେଇଗଲାଣି, ଏପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉ ନାହିଁ। ତେଣୁ ନିହାତି ଭାବରେ ଯେଉଁ ରହିଛି ପିଲାମାନେ ମଧ୍ୟ ପ୍ରିପେୟାର ଅଛନ୍ତି, ଯଥାଶୀଘ୍ର ଏକ୍ଜାମ୍ କରିବାକୁ ଅନୁରୋଧ ରହୁଅଛି। ଯଦି ଆପଣମାନେ କହିବେ, ଟ୍ୱିଟର କ୍ୟାମ୍ପେନ୍ ମଧ୍ୟ ଆମେ ଚଲାଇବା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଅଛି, ଯଦି ଆପଣମାନେ OSSSC ତରଫରୁ ହେବାକୁ ଥିବା ଯେକୌଣସି ବି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଅଛି। କାରଣ ଆପଣମାନେ ଏବେ ଆମର କ୍ୟାରିୟର ଓଡ଼ିଶାର ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହିଅଛି, ଏଠାରୁ ଆପଣମାନେ ଯେଉଁ ରହିଅଛି RI, ICDS, ARI, ଅମିନ୍ ତଥା ଆପଣଙ୍କର ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ସହିତ ଆପଣଙ୍କର subject wise mock test purchase କରିପାରିବେ, ଯେଉଁଥିରେ କି ଆପଣଙ୍କର ଆନ୍ସର୍ ୱିଥ୍ ଡିଟେଲ୍ ଏକ୍ସପ୍ଲାନେସନ୍ ଆପଣମାନଙ୍କୁ ମିଳିବ, ସବଜେକ୍ଟ ୱାଇଜ୍ କମ୍ପ୍ଲିଟ୍ କଭରେଜ୍ ଆପଣଙ୍କୁ ମିଳିବ ଆଉ ବେଷ୍ଟ ଫର୍ ଏହା ପ୍ରାକ୍ଟିସ୍ ରହିଅଛି। ଯଦି ଯେଉଁମାନେ ପ୍ରାକ୍ଟିସ୍ ପାଇଁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଡେସ୍କ୍ରିପସନ୍କୁ ଯାଇକି ଆପଣମାନେ ଆମର ଯେଉଁ ରହୁଛି ଏ ଆପ୍ଲିକେସନ୍ଟି, ଏହାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ଯେଉଁ ରହିଛି ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଆମର କ୍ୟାରିୟର ଓଡ଼ିଶା ଆପ୍ଲିକେସନ୍ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଯେଉଁ ରହିଛି ଏହିପରି ଲୋଗୋ ଥିବା ଆପଣଙ୍କର ସାମ୍ନାରେ ଆପ୍ଲିକେସନ୍ଟି ଓପେନ୍ ହେଇଯିବ। ଏଠାକୁ ଯାଇକି ଆପଣମାନେ ଯେଉଁ ରହିଛି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିକି ଆପଣମାନେ ଫ୍ରିରେ ଟେଷ୍ଟ ଗୁଡ଼ିକ ଦିଅନ୍ତୁ। ଟେଷ୍ଟ ଗୁଡ଼ିକ ଦେଇ ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ପରଚେଜ୍ କରିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ RI, ICDS, ଅମିନ୍ ତଥା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ। ଆପଣମାନେ ଆମକୁ ଯଦି ପ୍ରୋବ୍ଲେମ୍ ରହୁଛି କିଛି, ତାହେଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଇ ନମ୍ବରରେ କେବଳ ହ୍ୱାଟ୍ସଆପ୍ କରିପାରିବେ, ଯାହାଦ୍ୱାରା କି ଆମେ ଆପଣଙ୍କୁ ରିପ୍ଲାଏ ଦେଇପାରିବୁ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ଦେଖା ହେବ next. Thank you ଆଉ ଗୁଡ଼୍ ବାଏ।